ତେଣୁ ସେଇଟା ସରକାରୀ ନିଷ୍ପତ୍ତି। ଆପଣଙ୍କର ଗୋଟେ ସେଇଟା 5 ଟଙ୍କାରେ ଦିଆଯାଉଥିଲା। ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି, ତ ତାକୁ ବଡ଼ ଇସ୍ୟୁ କରିବାର ଆବଶ୍ୟକତା ନାହିଁ। ସରକାର ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ତେଲର ଦାମ ବଢ଼ିଛି, ଆପଣଙ୍କର ଚାଉଳର ଦାମ ବଢ଼ିଛି, ଆପଣଙ୍କର ଯଦି ଦେଖିବେ MSP ଧାନର ବଢ଼ିଛି ଏବଂ ସେହି ହିସାବରେ ଚାଉଳ ପ୍ରାଇସ୍ ମଧ୍ୟ ବଢ଼ିଛି, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷର ବଢ଼ିଛି। ତ ସବୁ ଯେତେବେଳେ ଆପଣଙ୍କର ସବୁ କମ୍ ଅତ୍ୟାବଶ୍ୟକ ଜିନିଷ, ଖାଦ୍ୟ ପଦାର୍ଥର ଜିନିଷ ବଢ଼ିଛି, ସେଇଠି ଟଙ୍କାଟା ଯେଉଁ ବୃଦ୍ଧି ହେଉଛି ସେଇଟା ସେତେ ବଡ଼ ନୁହେଁ। ସେଇଟାକୁ ଜନସାଧାରଣ ସେଥିରେ କୋଅପରେସନ୍ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ପାରାଦ୍ୱୀପରେ 2 ଲକ୍ଷ କୋଟି ଟଙ୍କାର ଆଗାମୀ ଦିନରେ ପୁଞ୍ଜି ନିବେଶ ହେବ ବୋଲି ଗତକାଲି ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ପାରାଦ୍ୱୀପରେ ଆମେ ଦେଖୁଛେ ଇଣ୍ଡିଆନ୍ ଅଏଲ୍ ରିଫାଇନାରୀ ଅଛି, JSW ଅଛି, PPL ଅଛି, ବହୁତ ସେଠି ଇଣ୍ଡଷ୍ଟ୍ରିଜ୍ ଅଛନ୍ତି। ଆପଣଙ୍କର MNS, Arcelor Mittal and Nippon ଷ୍ଟିଲ୍ର ମଧ୍ୟ ପେଲେଟ୍ ପ୍ଲାଣ୍ଟସ୍ ରହିଛି। Paradip is now an emerging industrial city. Port କାଲି ପୋର୍ଟ ସିଟି କୁହାଯାଉଥିଲା, ବର୍ତ୍ତମାନ many industries are coming there. ତ ଯେତେବେଳେ ସେଠି ଗୋଟେ ମେଡ଼ିକାଲ କଲେଜର ସେଠି ବଡ଼ ଆବଶ୍ୟକତା ରହିଛି, କାରଣ ଯେତେବେଳେ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ପୋର୍ଟ ରହିଛି, ତ ସେଠି ଅତ୍ୟାଧୁନିକ ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ଥିଲା। ଓ ଗତକାଲି ମୋହନ ମାଝୀ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଘୋଷଣା। ତ ସେଠିକାର ଲୋକ, ସେଠିକାର ଯେଉଁ ବର୍ଡ଼ନଟା ରହୁଥିଲା, ସ୍ୱାସ୍ଥ୍ୟ ସେବାର ବର୍ଡ଼ନ ଆସି ଭୁବନେଶ୍ୱରରେ ପଡ଼ୁଥିଲା, ତ୍ୱରିତ ସେମାନେ କ୍ରିଟିକାଲ କେୟାର ପାଇପାରୁନଥିଲେ। ସେଠି ଗୋଟେ ଅତ୍ୟାଧୁନିକ ହସ୍ପିଟାଲ ଯେଉଁଠି କ୍ରିଟିକାଲ କେୟାର ଫ୍ୟାସିଲିଟି ଥିବାର ଆବଶ୍ୟକତା ଥିଲା ଏବଂ ଏ ଘୋଷଣା ନିହାତି ଆମେ କହିପାରିବା ଗୋଟେ ସମୟ ଉପଯୋଗୀ ଘୋଷଣା ଏଇଟା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।